ଜୟ ଜଗନ୍ନାଥ। ମୁଁ ଯେତେବେଳେ ବି ଯୋଉ ଜାଗାକୁ ଯାଏ, ସର୍ବପ୍ରଥମେ ମୁଁ ପଚାରେ ସେ ଜାଗାଟା ନାଁ କାହିଁକି ଏମିତି ହେଇଛି। ଆପଣ ଜାଣିଛନ୍ତି ଏ ଜାଗାଟା ନାଁ ଅଲାରପୁର କାହିଁକି? ଖାଲି ଗାଁ ନାଁ ଜାଣିବେନି କାହିଁକି? ଯେତେବେଳେ ରଜା ପ୍ରଥମେ ଜାଗାର ସବୁ ନାଁ ଦେବା ଲାଗି ଆସୁଥିଲେ, ଇଏ ବହୁତ ପୁରୁଣା କଥା, 150-200 ବର୍ଷ ତଳର କଥା। ରଜା ଯେତେବେଳେ ଆସିକି ଦେଖିଲେ ଗୋଟେ ଏରିଆରେ ସବୁ ଲୋକ ଗୁଡ଼ା ଭାରି ବଢ଼ିଆ, ଭାରି ଜ୍ଞାନୀ, ଭାରି ଶୃଙ୍ଖଳିତ, 10,000 ଲୋକ ବସିଥିବେ, ତାଳି ମାରିଲା ବେଳେ ତାଳି ଶୁଭିବ, ନହେଲେ ସାଇଲେଣ୍ଟ। କହିଲେ ସବୁ ବଢ଼ିଆ। ତ ହଠାତ୍ ଜଣେ ଆସି କହିଲେ, ଆଜ୍ଞା ମୁଁ ନା ତୁ ବଢ଼ିଆ, ସାରେ ମୁଁ ତୁ ବଢ଼ିଆ, ମୁଁ ଆରେ ଅଲ୍ ଆର୍ ବଢ଼ିଆ। ଅଲ୍ ଆର୍ ବଢ଼ିଆ ଯୋଉ କହିଲେ, ସେ ଅଲ୍ ଆର୍ଟାକୁ ଯୋଡ଼ିଦେଲେ ଆପଣ ଅଲାର ହେଇଗଲା। ମାନେ all are good where, that is Alarpur. ତେଣୁ ଆଜି ଚମତ୍କାର ଜାଗାରେ ମୋର ପାଦ ପଡ଼ିଛି। ସର୍ବପ୍ରଥମେ ଜଗନ୍ନାଥଙ୍କର ମାଟି ଇଏ, ଏ ମାଟି ପୁରୀ ଜିଲ୍ଲା ସାରା ପୃଥିବୀକି ପରିଚୟ ଦେଇଛି। ଆମ ଓଡ଼ିଆଙ୍କର ଗୋଟେ ବଡ଼ ପରିଚୟ ଏଇ ମାଟି। ଏବଂ ଆଜି ମୋର ପରମ ସୌଭାଗ୍ୟ, ଅଲାରପୁରରେ ମୋର ପାଦ ପଡ଼ିଛି। ଏ ମାଟିକି ମୋର ଭୂମିଷ୍ଠ ପ୍ରଣାମ। ସର୍ବପ୍ରଥମେ ଆସିକି ଶୁଣିଲି ଦେବ ଭାଇ ଯିଏ ମୋ ପାଖରେ ଟିକେ ଅଛନ୍ତି, ମୋତେ ଆଣିବା ପାଖରୁ ପହଞ୍ଚେଇଲା ଯାଏ ମୁଁ ଦେଖୁଛି, ଦେବ ଭାଇ ମୋତେ କହିଲେ ଆମ ଗାଁରେ ପପୁ ବାବୁ ସବୁଠାରୁ ଇଣ୍ଟରେଷ୍ଟିଂ ହେଉଛି ଆମ ଗାଁର ଯିଏ ମୁଖ୍ୟ ଠାକୁର ସିଏ ହେଉଛନ୍ତି ହର ଦୁର୍ଗା, ମାନେ ପାତାଳ ଫୁଟା ଦୁର୍ଗା ଶିବଙ୍କୁ ଚାଁ ଚିଇଁ ହେଇକି ବସିଛନ୍ତି। ଏଇଟା ଆଉ କୋଉଠି ଜାଗାରେ ପାଇବେନି, ସେଇଟା ଅଲାରପୁରରେ ପାଇବେ। ଏଡ଼େ ଭଲ ଜାଗା ଇଏ। ଏବଂ ହର ଦୁର୍ଗା ୟୁଥ୍ କ୍ଲବ ଆଜି ଏଡ଼େ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଯେତେବେଳେ ପଚାରିଲି, ଭାଇ ତମର ଏଠି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ, କହିଲେ ଆମର ସବୁ ହେଉଛନ୍ତି ରିଙ୍କୁ ଭାଇ। ମୁଁ କହିଲି ଆଚ୍ଛା ହଁ ଯେ, ମୁଁ କହିଲି କ'ଣ ସବୁ ରିଙ୍କୁ ଭାଇ? ସିଏ ମୋତେ ପଚାରିଲେ ଯେ ହଁ ଆଜ୍ଞା ଆମର ସବୁ ରିଙ୍କୁ ଭାଇ। ମୁଁ କହିଲି ନା ନା, ରିଙ୍କୁ ଭାଇଙ୍କର ସୁପରଭିଜନରେ ଏ କଥା ହଉଥିବ, କିନ୍ତୁ ତମ ଭିତରେ କିଏ ସେକ୍ରେଟାରୀ ପ୍ରେସିଡେଣ୍ଟ ଥିବେ? ସେ କହିଲେ ହଁ ଅଛନ୍ତି ଯେ, ତମେ ରିଙ୍କୁ ଭାଇଙ୍କ ନାଁ କହିବ, ଆଉ କାହାର ନାଁ ନ କହିଲେ ଚଳିବ। ମୁଁ ତାଙ୍କୁ ପଚାରିଲି, ଆଚ୍ଛା କହିଲେ ଦେଖିଆ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ଜଣେ କହିଲା ଭାଇ ଆମ ଲୋକାଲ କଥା, ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ। ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢ଼େଇ କଣ ମୂଳାର ଚୋପା ଛଡ଼ାଉଥିଲେ? କଥାଟି ହେଲା 1200 ବଢ଼େଇ କରନ୍ତି, ରଜାଙ୍କ ନାଁରେ ଯାଏ। ଏଡ଼େ ବଡ଼ ଅନୁଷ୍ଠାନଟେ କରିଛନ୍ତି, ଖାଲି ରିଙ୍କୁ ଭାଇଙ୍କର ଆଶୀର୍ବାଦରେ ହେଇଛି। କିନ୍ତୁ 87 ଜଣ କ୍ଲବ ମେମ୍ବର ଏଇଥିରେ ଅଛନ୍ତି, ଯେଉଁମାନେ ଏଇ ନାଲି ଡ୍ରେସ୍ ପିନ୍ଧିକି ଆଗରେ ବୁଲୁଛନ୍ତି। ଏଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ। ବହୁତ ଗୋଡ଼ ହାତ ତଳେ ପଡ଼ିବା ପରିସ୍ଥିତି ପଡ଼ିଲା ପରେ ଦେବ ଭାଇ କହିଲେ ଆମ ସେକ୍ରେଟାରୀ ପ୍ରେସିଡେଣ୍ଟ ହେଉଛନ୍ତି ଅଶ୍ୱିନୀ ଭାଇ ଏବଂ ବିବେକାନନ୍ଦ ଭାଇ। ତ ଏଭଳିଆ କମିଟି ସତରେ ବିରଳ। ମୁଁ ଦେଖିଛି ବହୁ ଜାଗାକୁ ଗଲେ ଗୋଟେ ଲମ୍ବା କାଗଜ ଦେଇଦେବେ, ଏତିକି ଲୋକ, ସେକ୍ରେଟାରୀ ପ୍ରେସିଡେଣ୍ଟ ବି କେହି ନାହାନ୍ତି। ଏଭଳିଆ କମିଟି ପାଇଁ ଆପଣମାନଙ୍କର ଏ ଚମତ୍କାର ସହଯୋଗ ମୋତେ ଭାରି ଖୁସି ଲାଗୁଛି। ଜୟ ଜଗନ୍ନାଥ। ହର ଦୁର୍ଗା ୟୁଥ୍ କ୍ଲବ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏବଂ ଏ ସମସ୍ତେ ଯାହାଙ୍କ ନାଁ କହୁଛନ୍ତି, ଆଶ୍ରିତ ପଟ୍ଟନାୟକ, ରିଙ୍କୁ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ବର୍ତ୍ତମାନ ଜାଗାକୁ ନମସ୍କାର କଲି, ଠାକୁରଙ୍କୁ ନମସ୍କାର କଲି, ମାଟିକି ନମସ୍କାର କଲି, ରିଙ୍କୁ ଭାଇକି ନମସ୍କାର କଲି, କମିଟି ସମସ୍ତ ମେମ୍ବରଙ୍କ କଥା କହିଲି। ଆପଣମାନେ ଭାବେ ଆମେ ଯେଉଁ ଏଇଠୁ ଦୁର୍ଗା ପୂଜା ଗଲାଣି, କାକର ପଡ଼ିଲାଣି, ଆମେ ଯେଉଁ 3 ଘଣ୍ଟା ହେଲାଣି ବସୁଛୁ, ଆମେ କ'ଣ ପାଣିରେ ମୁତିଛୁ? ଚାନ୍ସ ନାହିଁ। ଯେତିକି ଗୁରୁଜନ ଅଛନ୍ତି ସମସ୍ତଙ୍କୁ ପ୍ରଣାମ। ଇଚ୍ଛା ହେଉଛି ଓହ୍ଲେଇକି ଜଣେ ଜଣକା ଜୁହାର ହବା ଲାଗି, ଟାଇମ୍ ହବ ନାହିଁ ଯେଉଁ ଭିଡ଼ ହେଇଛି, ନହେଲେ ରାଣ ମୋର ଇଚ୍ଛା ରାଣ। ମୁଁ ବର୍ତ୍ତମାନ ଯିବି, ଭାଇ ଟିକେ ଗୋଡ଼ ଦେଖେଇବ ଜୁଆରେ, ଭାଉଜ ଟିକେ ଫଡ଼ିଆ ଦେବ, ଟାଇମ୍ ପଳେଇବ। ତେଣୁ ଏଇଠୁ ପାଖରୁ ଦେଇଦେଲି, ସମସ୍ତେ ନେଇଯିବେ। ଯେତିକି ଟୋକା ଅଛନ୍ତି ହାତ ହଲାନ୍ତୁ ପ୍ଲିଜ। ଓ ବାବା ଲୋ, ଓଡ଼ିଶାରେ ମାଉସୀ ଲକ୍ଷ୍ୟ କରିବେ, ବର୍ତ୍ତମାନ ଓଡ଼ିଶାରେ ବୁଢ଼ା ନାହାନ୍ତି। ଆପଣ ଦେଖିବେ 65-70 ବର୍ଷର ବୁଢ଼ା ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। ସିଏ କହିବେ କି ବୁଢ଼ା ବେ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା, ଆମ ବୟସର ପିଲା ବାହା ହେଇନାହାନ୍ତି। ହଁ ନା ନା? ତେଣୁ ବୁଢ଼ା ହଉଛନ୍ତି ଯୋଉମାନଙ୍କର ଛପର ନଡ଼ା ପଚି ଯାଇଛି, ଧଳା ହେଇଗଲାଣି। ଆଉ ଯେତିକି କଳା ବାଳିଆ ସବୁ ଟୋକା ମୋ ଭାଇ, ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଯେତିକି ଭଉଣୀ ରହିଲେ, ଯଦି ଭଉଣୀମାନଙ୍କର ହାତ ଅଛି ହଲେଇ ଦିଅନ୍ତୁ ସବୁ। ଲୋ ବାପା, ଏତେ ହାତ! ଆଗରୁ 20-25 ବର୍ଷ ତଳେ ସ୍କୁଲରେ ପାଠ ପଢ଼ିଲା ବେଳେ ଚତୁର୍ଥ ଶ୍ରେଣୀରେ କ୍ଲାସ 4, ସାର୍ କହିଲେ, ହେଲୋ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ହାତ ଟେକିଲାନି। ତାକୁ ଡର ଲାଗୁଥିଲା, ମୋ ହାତ ଟେକିଲେ କିଏ ଟାଣିକି ନେଇଯିବ କି, ମାନେ ଏତେ ଡର ଥିଲା। କିନ୍ତୁ ଆଜି ଅଲାରପୁରର ଏଡ଼େ ବଡ଼ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଲେ, ମାନେ ପ୍ରମାଣ କରିଦେଲେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସମସ୍ତେ ଗୋଟେ ତାଳି ଦିଅନ୍ତୁ ପ୍ଲିଜ। ଏବଂ ଏବଂ 2015 ପରେ ଯୋଉ ମାଲ ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି କୁଚେରି ଚିଙ୍ଗିଡ଼ି ମିଙ୍ଗିଡ଼ି ଯୋଉଟା, ହଁ, ହସିଦେଲେ, ହସିଦେଲେ ଟି। ମତେ ରାଣ ପକେଇ କହିବେ, ଏଇ ଯୋଉ 2015 ପରେ ପିଲା ଜନ୍ମ ହଉଛନ୍ତି, ଏଗୁଡ଼ା ପିଲା ମିସ୍ କମ୍ପ୍ୟୁଟର ଗୁଡ଼ା, ଏଗୁଡ଼ା ଗୋଟା କମ୍ପ୍ୟୁଟର ବୋଲି ଜାଣ। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି, ମିସ୍ କଲ ଡାଏଲ କଲ ଜାଣିଥିବେ ନା ଆଉ କିଛି ଜାଣିନଥିବେ। ନହେଲେ ଏବେ ଟିକେ ଯୁଗ ଆଗେଇଛି, ଫେସବୁକ୍ ଟିକେ, ହ୍ୱାଟ୍ସଆପ୍ ଟିକେ, ନହେଲେ ଏଇ ଯୋଉ ଝିଅ ଟିକେ ଇନଷ୍ଟାଗ୍ରାମ ଗିଲି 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 ଗିଲି, ଏତିକି ଏତିକି ଛାଡ଼ିଦେଲା ପରେ ଆମେ ଆଉ କିଛି ଜାଣିନାହୁଁ। କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ସେଗୁଡ଼ାକୁ ଗୋଟେ ମୋବାଇଲ ଦେବ, ତା ଅନ୍ତ ଘାଣ୍ଟିବେ ଏ ଛୁଆ। ଅଧିକାଂଶ ସମୟରେ ବାପା ମା ଛୁଆକୁ ମୋବାଇଲ ଦଉଛନ୍ତି, ବାପା ଦେଖିଲୁ କ'ଣ ରିଙ୍ଗଟୋନ ଚେଞ୍ଜ ହେଇଗଲା, ସାଙ୍ଗେ ସାଙ୍ଗେ ହଉଛି ନା ନାଇଁ? ଟିଭିରେ ଗୋଟେ ଗୋଟେ ଏଇଟା ପରୀକ୍ଷାରେ ପଡ଼ିବ, ମନେ ରଖିଥାନ୍ତୁ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହେଁ, ଏଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଯଦି ସେଇ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲାବେଳେ ବାପା ମା ବସିଥିବେ, ଛୁଆ ବି ବସିଥିବ, ଦବ ଆଡଭର୍ଟାଇଜ, ବାପା ମା ଠାକୁରଙ୍କୁ ଡାକିବେ, ବାଳୁଙ୍ଗା ଏଇଭଳିଆ ଦବାର ଥିଲା, ହେ ଭଗବାନ ସଜାରେ ମୋ ଛୁଆ ପଚାର ଦବରେ, ଏଇ ସେଇଭଳିଆ କୁହ, ବୋଉ ବୋଉ ଏଇଟା କଣ? ବାପା ମାଙ୍କର ବିପି ଚୁପ୍ ଫାଟ। ତ ମାଷ୍ଟର ପାଠ ଦେଇନି କେବେ, ଯାଉନୁ ପାଠ କରି ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ପିଲା କିଛି ଜାଣିନାହାନ୍ତି, ସବୁ ଜାଣିଛନ୍ତି। ଆଜିକାଲିଆ ପିଲା ତାଙ୍କ କଥା କୁହନ୍ତୁ ନାହିଁ। ଏବେ କହିବି 13 ଦିନ ଖଣ୍ଡେ କହିବି, ଛୋଟ ପିଲାଙ୍କ କଥା କହୁଛି, ବୁଢ଼ାଙ୍କ କଥା କହିବି ଦୁବ ଘାସ ନାକରେ ଆଣିକି ଗେଞ୍ଜିକି ହସିବେ। ଆଉ ଏଇ ଯୋଉ ଟୋକା ହାତ ଟେକିଲେ ସବୁ ମୋ ବାପା ଭାଉଜ ରାଣ ପକେଇ କହିବ, ଏଇ ଯୋଉ ଟୋକା ହାତ ଟେକିଲେ ଗୋଟା ମଣିଷ ଅବସ୍ଥାରେ ଅଛନ୍ତି। ଛୋଟ ପିଲାଙ୍କ ନାଁରେ କହିଲା ଦାନ୍ତ ଦେଖେଇ ଦଉଛ ସରପଞ୍ଚ କ୍ୟାଣ୍ଡିଡେଟ୍ ଭଳିଆ ନା। ଇଏ ଟୋକାଙ୍କ ଉପରେ ମୁଁ ଚାରି ଚାରିଟା ସିନେମା କରିସାରିଲିଣି, ସୁପର ଡୁପର ହିଟ୍। ଫାଷ୍ଟ କରିଥିଲି ବାଳୁଙ୍ଗା ଟୋକା, ମନେ ଅଛି? ବାଳୁଙ୍ଗା ଟୋକା ମୁଁ ଫାଷ୍ଟ ଭାବିଲି ଇଏ ପିଲା ରାଗିଯିବେ ବୋଧେ ଆମକୁ ବାଳୁଙ୍ଗା କହୁଛି। ଇରେ ଭାଇ, ବ୍ଲକ ବଷ୍ଟର ହିଟ୍। ସେଇଥିରେ ଗୋଟେ ମନ୍ତ୍ର କହିଥିଲି, ଆପଣ ଶୁଣିଥିବେ, ଯୋଉଠି ମନ୍ଦିର ପ୍ରତିଷ୍ଠା ହେଲା, ବିଶ୍ୱଶାନ୍ତି ମହାଯଜ୍ଞ ହେଲା, ଇଏ ଟୋକା ଦଳ ଶିବ ମନ୍ତ୍ର ବିଷ୍ଣୁ ମନ୍ତ୍ର କମ ବଜେଇକି ମୋଟା ବେଶୀ ବଜେଇଲେ। ମୁଁ ବୁଝିଗଲି ଇଏ ଟୋକାଙ୍କ ମାପ। ମନେ ଅଛି ସେଇଟା ନା କହିବି? କହିବି କି ଟିକେ ନା? ଆଚ୍ଛା, ମ୍ୟୁଜିସିଆନ୍ସ ଭାଇମାନେ ପଳେଇଛନ୍ତି, ନହେଲେ ଟିକେ ସାହାଯ୍ୟ ସହଯୋଗ ଦରକାର ପଡ଼ିଥାନ୍ତା। ଓକେ, thank you. ତେବେ ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ୍ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କ'ଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମିସ୍ତିଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ତା ପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦଂ ବିଛୁଆତି ଗୋତ୍ରସ୍ୟ ଭାଇଡଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ବାଳୁଙ୍ଗା ଟୋକା ପରେ ଭାଇ ଇକୋ କାଟିଦେଲେ। ହଁ, ବାଳୁଙ୍ଗା ଟୋକା ପରେ ଆଉ ଗୋଟେ ସିନେମା କଲି ରଙ୍ଗିଲା ଟୋକା। ଖାଇଲା ଛୁଆ ରଙ୍କ ମୋ ମୁହଁରେ ନାଗଲା ସା ଟୋକାଙ୍କ ନାଁରେ କଲା, ସିନେମା ଚାଲିଛି। ବାଳୁଙ୍ଗା ଟୋକା ପରେ କରିଦେଲି ରଙ୍ଗିଲା ଟୋକା। ସେ ଫିଲ୍ମ ସେମିତି ଦେଖିଛନ୍ତି ରଙ୍ଗିଲା ଟୋକା? ହଁ, ଦେଖିଥିବେ। ସେ ଫିଲ୍ମରେ ଭିଲିଆନ ହଉଛନ୍ତି ଯିଏ ଓଡ଼ିଆ ସିନେମାରେ 30 ବର୍ଷ ଧରିକି ହିରୋ, ପୁଚୁଇ ଗଲି ଫ୍ୟାସନ ବାଲି ସିଦ୍ଧାନ୍ତ ମହାପାତ୍ର ରଙ୍ଗିଲା ଟୋକାରେ ଭିଲିଆନ। ହିରୋ କିଏ? ମୁଁ ସେନ୍ତେରା ପପୁ। ତା ବାଦ ବି ସିନେମା ସୁପର ଡୁପର ହିଟ୍। ମୁଁ କହିଲି ନା ଟୋକାଙ୍କୁ ଯାଉଛି ଆଉ। ତାପରେ କହିଲି କ'ଣ କରିବି କ'ଣ କରିବି, ଫାଷ୍ଟ ଭାବି, ତାପରେ ଦେଖିବି ଅଭଦ୍ର ଟୋକା ବୋଲି ଭାବିଲି। ମୁଁ କହିଲି ନା ଟୋକା ଶୋଧିବି। ତାପରେ କହିଲି ଷଣ୍ଡ ଟୋକା, ଆମେ ତ ଟୋକା ଷଣ୍ଡ ମାର୍କା। ସେଇ ଫିଲ୍ମ ଯଦି ଆପଣ ଦେଖିଥିବେ ଶୁଣିଥିବେ, ସେ ଫିଲ୍ମରେ ଗୋଟେ ଜାଗାରେ କହୁ କହୁ ମୋ ପାଟିରୁ ବାହାରିଗଲା କ'ଣ କଲା ସିଏ, ଇଲୋ ଭାଇ ନିଅ ସମ୍ଭାଳ। ତାପରେ ସାକ୍ଷୀ ଗୋପାଳ ଆଉ 356 ମାଡ଼ ଖାଇଛନ୍ତି, 911 ଥାନା କେସ୍, କ'ଣ କଲା ସିଏ କହିକି। ସେଇ ଫିଲ୍ମରେ ମୋର ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଛନ୍ତି କି? ଆଚ୍ଛା, ଭାଉଜମାନେ ଜାଣିଥିବେ ନଡ଼ିଆ ତେଲର ଧର୍ମ ହେଉଛି ଶୀତ ଦିନେ ବସିଯାଏ, ହଁ ନା ନା? କିନ୍ତୁ ମୁଁ ଗୋଟେ ନଡ଼ିଆ ତେଲ କଲି, ତା ଡିସେମ୍ବର ମାସରେ ବି ହିଟ୍। ତମେ ତ ମ୍ୟୁଜିସିଆନ୍ସ ଥିଲେ ଟିକେ ଗାଇ ଦେଇଥାନ୍ତି, ଛାଡ଼ନ୍ତୁ। ଇଏ ଟୋକା ହେଉଛନ୍ତି ଏଇ ପରିସ୍ଥିତି। ଟୋକାଙ୍କ ନାଁରେ କହିବି ବାସା ଲୋକ ମନ କଷ୍ଟ କରିବେ, ଆମ ନାଁରେ କିଛି କହିଲାନି। ଆକ୍ଚୁଆଲି ବହୁତ ଭାବିଚିନ୍ତି କି ମୁଁ ଗୋଟେ ଧାଡ଼ିଆ ଦଉଛି ଯୋଉଟା ଟୋକାଙ୍କୁ ବି ନାଗିବ, ବାସା ଲୋକଙ୍କୁ ବି ନାଗିବ। ଭାଇ ପୁରା ଇକୋ କାଟିଦେଲେ ଏକଦମ ଚିକ୍ ବନ୍ଦ। ହ୍ୟାଲୋ, ନା ଆହୁରି ହେଉଛି ଟୁଙ୍ଗ ଟୁଙ୍ଗ। ହ୍ୟାଲୋ, ବାସ୍। ମୋର ଇକୋ ମେସିନ୍ଟାକୁ ଭାରି ରାଗ ଆକ୍ଚୁଆଲି। ଆପଣ ଦେଖିବେ ଗୋଟେ ଗୋଟେ ଟୋକା ପଲସର ଗାଡ଼ି କିଣିଥିବେ, DTSI 220 engine, କାହିଁ କିଣିଥାନ୍ତି? 80ରେ ଚଲେଇବେ, 100ରେ ଚଲେଇବେ, ନହେଲେ ତ ଲୁନା ସୁପର ଆଣିଥାନ୍ତେ। ସିଏ ଗୋଟେ ପଲସର DTSI ଆଣିକି 80ରେ ମୁଡ଼ି ଦେଇଥିବେ, ପଳେଇବେ, ଦେଖିଲା ହମ୍ପସ ଆଗରେ। ହଠାତ୍ ତାଙ୍କ ଗାଡ଼ି 60, 40, 20, 10 ଡେଇଁବ ଡପକ ଡପକ। ତାପରେ ପୁଣି ମୁଡ଼ିକି 80 କଲାବେଳକୁ ପୁଣି ଗୋଟେ ହମ୍ପସ। ଯାହା ଏଇ ଇକୋ ମେସିନ୍ ହେଉଛି ସେଇଆ।
ମୁଁ କଥା କହିବି ରାମ, ସେ 3 ଦିନ ଯାଏ ରାମ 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 ରାମ। କିରେ, ତୋର ସରିନା ତ ମୁଁ କହିବି। ତେବେ ଗୋଟେ ସିରିୟସଲି ଏଇଟା ଶୁଣିବେ, ଏଇଟା କମେଡି ନୁହେଁ, ଏଇଟା ବହୁତ ହୃଦୟର କଥା, ସିରିୟସ୍। ଯୋଉଟା ବାହା ସାହା ହେଇଯାଇଛନ୍ତି ସେମାନେ ମୋର ହୃଦୟର କଥା ବୁଝିପାରିବେ, ଯୋଉଟା ବାହା ହେଇନ ବୁଝ। ଗୋଟେ ହିନ୍ଦୀରେ କଥା ଅଛି, ଆପଣ ଶୁଣିଥିବେ, शादी का लड्डू जो खाया पछताया, जो नहीं खाया वो भी पछताया। ଓଡ଼ିଆରେ କହିଦେଉଛି, ଯୋଉଗୁଡ଼ାଙ୍କର 28, 29, 30 ଖଣ୍ଡେ ହେଇଗଲାଣି, ଯୋଉ ଟୋକା ବାହା ହେଇନାହାନ୍ତି, ତାଙ୍କ ମୁହଁକୁ ଦେଖିବେ ଲାଗିବ ଯେମିତି ଧାନ ଉଷା ହାଣ୍ଡି। ବେ କ'ଣ ହେଇଛୁ? ବେ କ'ଣ, ବେ କ'ଣ, ବେ ମୁଁ କ'ଣ ବାହା ହେବିନି? ମୋ ସାଙ୍ଗ ପିଲା ଗୁଡ଼ା ବାହା ହେଇକି ଦି ତିନିଟା ଲେଖା ପିଲା ଜନ୍ମ କଲାଣି, ମୋ ବାପକୁ କ'ଣ ଦେଖା ହଉନାହିଁ? ମୁଁ ବାପାକୁ ଯାଇ କହିବି ବାପା ବାହା ହେବି, କହିହବ କି? ଆଉ ବାପା କୁହନ୍ତନି ଗୋଟେ ଜାଗର ଦିନ ତ୍ରିଶୂଳ ଚେକ ପଛଆଡ଼େ ଦେଇଦବ, ମୁଁ ଜାଣିବି ଷଣ୍ଢ ଛାଡ଼ିଦେଲା ମତେ। ମୁଁ ଯୋଉଗୁଡ଼ା ହେଇନାହାନ୍ତି, ଯୋଉଗୁଡ଼ା ହେଇକି 4-5 ବର୍ଷ ହେଇଗଲାଣି ବାହାଘର, ତାଙ୍କ ମୁହଁ ଦେଖିବ ଯେମିତି 150 ଖଣ୍ଡେ ମହୁମାଛି କାମୁଡ଼ି ଦେଇଛନ୍ତି। ବେ କ'ଣ, ବେ କ'ଣ, ବେ କ'ଣ, ଲାଇଫ ବର୍ବାଦ। କ'ଣ ବର୍ବାଦ? ବେ ବାହା ହେଇନଥିଲି, ରାତି 12ଟା ବେଳେ ଘରକୁ ଆ, ଗୋଟେ ବେଳେ ଘରକୁ ଆ, କେହି ଗୋଟେ ପଚାରୁନଥିଲେ। କ'ଣ ଏବେ ବାହା ହେଇଗଲି, ରାତି 10ଟା ବେଳେ ଘର ପାଦ ଦଉ ଦଉ ସ୍ତ୍ରୀ କହୁଛି ପାଟି ଶୁଙ୍ଗେଇଲା, ପିଇ ଦେଇକି ପଳେଇ ଆଇଛ। ଆଉ ଛିଲୋ, କାଲି ପରା ମୋ ଦେହ ଛୁଇଁକି କହିଥିଲ ପିଇବନି, ଆଜି ପିଇ ଦେଇକି ପଳେଇ ଆଇଛ। ତମେ ତ ଠାକୁରଙ୍କୁ ଡାକୁଛ, ମୁଁ ମରିଗଲେ ତମେ ଆଉ ଗୋଟେ ଯୋଉ ପଦାର ରଖିଛ ନେଇ ଆସିବ। ସ୍ୱାମୀ କହୁଥିଲା ତ କାହିଁକି କାନ୍ଦୁଛୁ? ତୋ ଦେହ ଛୁଇଁଥିଲି ନା ତୋ ବ୍ଲାଉଜ ଛୁଇଁଥିଲି? ଲୋ ବ୍ଲାଉଜ ଚିରିଗଲା, ଗୋଟେ ନୂଆ ଆଣି, ମୁଁ ତତେ ଛୁଇଁ ନାହିଁ। ଇଏ ଯୋଉଗୁଡ଼ା ହେଇଯାଇଛନ୍ତି, ମୁଁ ବୁଝିପାରେ ନାହିଁ କ'ଣ ଘଟଣା। ଯୋଉଗୁଡ଼ା ହେଇନାହାନ୍ତି ହୁଙ୍କୁ ହୁଙ୍କୁ, ଯୋଉଗୁଡ଼ା ହେଇଯାଇଛନ୍ତି କୁଁ କୁଁ। ତାପରେ ଗବେଷଣା କଲା ପରେ ମୁଁ ଜାଣିଲି, ମାର୍କେଟରୁ ଚୁଇଙ୍ଗମ କିଣିକି ଖାଇବ ଯାହା, ବାହା ହବ ଡିଟୋ ସେଇଆ। ଗୋଟେ ଟୋକା ଗଲା, ଟଙ୍କିକିଆ କଏନ୍ ଦେଇକି ଗୋଟେ ବିଗି ବବୁଲକି ଚୁଇଙ୍ଗମ ଆଣିକି ପାଟରେ ପକେଇଦେଲା, ରଗଡ଼ ମିଠା ଚୋବେଇଲା, ମିଠା ରବର। ଯିଏ ନୂଆ ବାହା ହେଇଛି ତା ପାଦରୁ ଅଳତା ଛାଡ଼ିଲା ଯାଏ 3 ମାସ ଖଣ୍ଡେ ଦେଖିବେ ସେ ବୁଲୁଥିବ, ତା ଦାନ୍ତ ଦେଖିବେ ଲାଗିବ ଆପଣ ସରପଞ୍ଚ କ୍ୟାଣ୍ଡିଡେଟ୍ ଇଲେକ୍ସନ। ଲିଲି ଦି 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 ଓ ଲି ଦି। କ'ଣ ହେଇଛି, ଏତେ ଖୁସି ବାହାଘର ଲାଗିବ? ହଁ, ଏଇ ଗାଡ଼ିଟା ଦେଇଛନ୍ତି, ଚେନ୍ଟା ଦେଇଛନ୍ତି। ଇଏ ଯିଏ ଚୁଇଙ୍ଗମ କିଣିଛି, ମତେ ରାଣ ପକେଇ କହିବେ, 10 ମିନିଟ୍ ଚୁବେଇଲା ପରେ ଆଉ ମିଠା ଥିବ କି? ପଇସା ଦେଇକି କିଣିଛି, ଫିଙ୍ଗିଦବ କି ନା? ଖାଲି ରବରଟାକୁ ଚୁବେଇବ ଯେମିତି ବିଲେଇ ମୁହଁରେ କଣ୍ଟା ଲାଗି ଯାଇଛି, ମାନେ କାହିଁକି କିଣୁଥିଲି? ଇଏ ସ୍ୱାମୀ ବର୍ଷେ 2 ବର୍ଷ ପରେ ସ୍ତ୍ରୀ ପାଖରୁ ଦି ତିନି ଥର ବେଲଣା ବାଡ଼ି ଡେଗିଛି, କାଠପାଳିଆ ଖାଇଗଲା ପରେ ସାଇଜି ଛି ଶଳା ବର୍ବାଦ ହେଇଗଲା। ଆପଣ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମାର୍କ କରିବେ, ମୁଁ ଯଦି କଥାଟା ମିଛ କହୁଛି ତାହେଲେ ପ୍ରାକ୍ଟିକାଲି ଦେଖିବେ, ଯୋଉ ଟୋକା ବାହା ହେଇଛନ୍ତି 15-20 ଦିନ, ମାସେ 2 ମାସ ଆପଣଙ୍କ ଏରିଆରେ, ତାଙ୍କ ମୋବାଇଲ ଥରେ କାଇଦାରେ ଆଣିକି ଦେଖିବେ ତା ସ୍ତ୍ରୀ ନାଁ କ'ଣ ଲେଖିଛି, ସେଭ୍ କରିଛି। ଦେଖିବେ ସେଇଠି ଲେଖା ହେଇଥିବ ସୁଇଟ୍ ହାର୍ଟ, ମାନେ ବାହାଘର 6 ମାସ ଯାଏ। କାହିଁକି କହିଲେ? ଚୁଇଙ୍ଗମ ପାଟିରେ ପଡୁଛି, ମିଠା ଡାଇରେକ୍ଟ ହାର୍ଟରେ ପଡୁଛି, ସୁଇଟ୍ ହାର୍ଟ। ବର୍ଷେ ପରେ ଆଉ ଚୁଇଙ୍ଗମର ମିଠା ନାହିଁ ଲୋ ଭାଇ, ଲେଖା ହେଇଥିବ ୱାଇଫ୍। ଦେଖିବେ ବର୍ଷେ ପରେ ସ୍ୱାମୀଙ୍କର ଦେଖାଇଥିବ ମାଇ ୱାଇଫ୍, WIFE। ଏଇଟା ଗୋଟେ ପରୀକ୍ଷା କଥା ମନେ ରଖିଥାନ୍ତୁ। ଟୋକାଙ୍କୁ ପଚାରିବେ ଯୋଉଟା ବାହା ହେଇନାହାନ୍ତି, ୱାଇଫ୍ ମାନେ କ'ଣ, WIFE, ସେ କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ୍ ଫର ଏନ୍ଜୟମେଣ୍ଟ। ସ୍ତ୍ରୀ କି ଯନ୍ତ୍ର ବାକ୍ସ ବୋଲି ଭାବିଛନ୍ତି। ବାହାଘର ବର୍ଷେ 2 ବର୍ଷ ପରେ ସ୍ୱାମୀକି ଯାଇକି ପଚାରିବ, ବାହା ହେଇଯାଇଥିବା ଲୋକକୁ, ଏଇରେ ଧନ ବାହା ତ ହେଇଗଲୁଣି ନା, ୱାଇଫ୍ ମାନେ କ'ଣ କିରେ, WIFE? ସେ କହିବ without information fighting every time. ଇଏ ହେଉଛି ୱାଇଫ୍। 2 ବର୍ଷ ପରେ, ବାହାଘର 2 ବର୍ଷ ପରେ ପିଲାପିଲି ପଳେଇ ଆଇଲେ, ସୋମ, ଓମ, ଗୁଡୁ, ସାଇ, ଶ୍ରଦ୍ଧା, ଚିଙ୍ଗିଲି, ପିଙ୍ଗଲୁ, ଟୁ ପି, ପିଲାଙ୍କ ନାଁ। 3 ବର୍ଷ ପରେ ସ୍ୱାମୀ ବୁଝିଗଲା କୋଉ ପିଲା ଛୁଆ ନୁହେଁ କାହାରି, ଇଏ ଯିବ ଯିବ ବାହାରି, ସେଇଟା ଲେଖିଥିବେ ହୋମ ମାନେ ଘର। 4 ବର୍ଷ ପରେ ହିଟଲର, 5 ବର୍ଷ ପରେ ଆଉ ସେଭ୍ କରିବେନି, ଖାଲି ନମ୍ବର କ୍ର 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 କ୍ର। ସାର୍ ଫୋନ୍ ଅଛି, ଦେଖିଲୁ ଲାଷ୍ଟକୁ 50 ଅଛି କି ନା? ହଁ, କାଟିଦେ। ସାର୍ କିଏ? ମିସେସ୍। ସାର୍ ଟିକେ କଥା ହେଇଯାଉନାହାନ୍ତି, କ'ଣ ଜରୁରୀ କଥା। ତା ଜିନ୍ଦଗିରେ ଜରୁରୀ କଥା ଶିଖିଛି। ଏଇଖିଣା ମୁଁ କାମ ଦାମ ଛାଡ଼ି କହିବି ହେଲୋ, କହିବ ଆସିଲା ବେଳେ ପିଆଜ ନେଇକି ଆସିବ। ଭାଇ ମଲା। ଇଏ ହେଉଛି ସ୍ୱାମୀ ସ୍ତ୍ରୀ ବେପାର। ଆଜି ଗୋଟେ କେଡ଼େ ସୁନ୍ଦର ଦିନ ଆଜି ଜାଣିଛନ୍ତି, କୁମାର ପୂର୍ଣ୍ଣିମା। ଆକ୍ଚୁଆଲି ଏଇଟା ଗୋଟେ ଜାଣିଥାନ୍ତୁ, ଗୋଟେ ଭଲ କଥା। ବହୁତ ଲୋକ ଆମେ ବେଶୀଟା ଜାଣିଛେ, ଟିକେ ମୂଳ ଭିତରକୁ ପଳେଇବା। ଆମ ଓଡ଼ିଆ ସଂସ୍କୃତି ଆମ ପାଇଁ ସବୁ ପ୍ରକାର ସୁବିଧା କରିଦେଇଛି। ଭାଉଜମାନଙ୍କ ପାଇଁ 2ଟା ଉପାସ ରଖିଛି, ମାଣବସା ଉପାସ ରହିବେ, ସାବିତ୍ରୀ ଉପାସ ରହିବେ। ପାଠପଢ଼ା ଛୁଆ ଗଣେଶ ପୂଜା କରିବେ, ସରସ୍ୱତୀ ପୂଜା କରିବେ। ଦୋକାନୀ ଲୋକ ଦଶହରା କରିବେ କି କାଳୀ ପୂଜା କରିବେ। ସମସ୍ତଙ୍କ ପାଇଁ। ଟୋକାଙ୍କ ପାଇଁ କିଛି ରହିଲା କି? ଇଂଲିଶରେ ରହିଗଲା ଫେବୃଆରୀ 14 ଭାଲେଣ୍ଟାଇନ୍ ଡେ, ଟୋକା ଖୁସି ହେଇଗଲେ ଆମ ନାଗି। ଆରେ ମୂର୍ଖ ଦଳ, ଆମ ଓଡ଼ିଆ ସଂସ୍କୃତି, ଆମ ଓଡ଼ିଆ କଲଚର ଆମ ଟୋକାଙ୍କ ପାଇଁ, ଆମ ଝିଅଙ୍କ ପାଇଁ କରିଛି କୁମାର ଉତ୍ସବ। କୁମାରର ଅର୍ଥ ୟୁଥ୍ ଆଣ୍ଡ ଉତ୍ସବର ଅର୍ଥ ଫେଷ୍ଟିଭାଲ। ୟୁଥ୍ ଫେଷ୍ଟିଭାଲ ହେଉଛି ଆମ ଓଡ଼ିଆରେ ଆଜି।
ସାରା ବର୍ଷ ଭିତରେ ସବୁଠାରୁ ବଡ଼ ଜହ୍ନ ଆଜି ବାହାରେ। ଅବଶ୍ୟ ଆଜି ଗ୍ରହଣ ନାହିଁ ତ, ଏଇ ପ୍ରଭୁ ଚାହିଁଛନ୍ତି ଆଉ କଣ। ହଁ, ଏ ଖରା ଭଳିଆ ନାଗି ଯାଇଛନ୍ତି, ରାତିରେ ତ ଉଦୟା ଅଛନ୍ତି ଆଉ କଣ। ତ ଆଜି ଦିନ, ଆଜି ରାତିଟା ବି ଦିନ ଭଳିଆ ହେଇଯାଏ। ତେଣୁ ଆପଣ ଟିକେ ଦକ୍ଷିଣ ଓଡ଼ିଶା ଆଡ଼େ ଯିବେ, ଆଜି ରାତିଟା ଯାକ ଏଇମିତି ଚାଲିଥିବ ସବୁଆଡ଼େ। କିଏ ତାସ ଖେଳୁଥିବ, କୋଉଠି ନାଚ ଚାଲିଥିବ, ପୁଅ ବୁଲୁଥିବେ, ଝିଅ ବୁଲୁଥିବେ। ଇଏ ହେଉଛି ଆମ ପର୍ବ। କିନ୍ତୁ ଆଜି ଆମେ ଆମ ନିଜ ପରମ୍ପରାକୁ ଭୁଲିଗଲେଣି। ଆଜି ଖାଲି ହ୍ୟୁମାନ ସାଗର ଆସିଛି ବୋଲି ଏଇଠି ଏତିକି ଭିଡ଼। ଆଜି ଯଦି ଏଇଠି ପାଲା ହେଇଥାନ୍ତା, ଆପଣ ଥାନ୍ତେ ନା? ଚାନ୍ସ ନାହିଁ। 12 ଜଣ ଖଣ୍ଡେ ଥିବେ, ନହେଲେ ଲାଷ୍ଟକୁ 2 ଜଣ ଥିବେ। ପାଲା ଗାୟକ ଓହ୍ଲେଇ କହିବେ, "ଧନ୍ୟବାଦ ଭାଇ, ଆପଣ ଲାଷ୍ଟ ଯାଇ ଦେଖୁଛନ୍ତି।" ସେ କହିବ, "ନା ଭାଇ, ମୁଁ ସାଉଣ୍ଡ ବାଲା, ସାଉଣ୍ଡ ନେଇକି ଯିବି।" ମାନେ ଇଏ ପରିସ୍ଥିତି। ମାଣବସା ଗୁରୁବାର ଦିନ ଭୁବନେଶ୍ୱରରେ ଗୋଟେ ଭାଉଜକୁ ଦେଖିଲି, 11:30 ଖଣ୍ଡେ ବେଳେ ନାଇଟି ପିନ୍ଧିକି ବୁଲୁଛନ୍ତି। ମୁଁ କହିଲି, ଲୋ ଭାଉଜ, ଆଜି ପରା ମାଣବସା, ତମେ ଗୋଟେ ସକାଳୁ ଗୋଟେ ହଳଦିଆ କି ଧଳା ଗୋଟେ ବଉଳ ପାଟ ପିନ୍ଧିକି, ହଳଦୀ ଫଳଦୀ ଲଗେଇକି, ଚୁଟି ଫୁଟିକି କଲର କରିକି, ସାମ୍ପୁ କରିକି ଏମିତି ବୁଲିଥାନ୍ତ, ଲକ୍ଷ୍ମୀ କହିବେ, ମୋ ଆଗରୁ ଏଠି ଲକ୍ଷ୍ମୀ ଅଛନ୍ତି, ମୋର ଯିବା ଦରକାର ନାହିଁ। ତମେ କ'ଣ 11ଟା ବେଳେ ନାଇଟି ପିନ୍ଧିକି ବୁଲୁଛ? ସେ ଭାଉଜ କହିଲେ, ଲୋ ପପୁ, ତମେ ଜାଣିନ, ଇଏ ମାଣବସା ବହୁତ ଧନ୍ଦା। ମୁଁ ଜାଣିନଥିଲି। କାହିଁ କହିଲ ନା? କିଏ କହିଲ ଏତେ କାମ କରିବ? ରାତିରେ ଅରୁଆ ଚାଉଳ ଆଣେ, ତାକୁ ବତୁରା, ସକାଳୁ ବାଟେ, ଶଳା ଯେମିତି ଟ୍ରେନ୍ ତିଆରି କରିବେ। ପୁଣି ସକାଳୁ ସକାଳୁ ଉଠିକି ଯୋଉ ଲକ୍ଷ୍ମୀ ପାଦ କଲା ବେଳକୁ, ଲୋ ପପୁ, ମୋ ହାତରେ ଚିତ୍ର ହୁଏ ନାହିଁ, ସେଟା ଏଇ ଲକ୍ଷ୍ମୀ ପାଦଟା ସେ ଭାଲୁ ପାଦ ଭଳିଆ ଦେଖାଯିବ। ମୁଁ ତାମାନେ କ'ଣ ତମେ ଝୋଟି ପକଉନ? ନା ପରା, ମୋ ହାତରେ ହଉନି। ମାଣବସା ଗୁରୁବାରରେ ତମେ ଝୋଟି ପକଉନ? ନା, 5 ଟଙ୍କା ଷ୍ଟିକର ମିଳୁଛି, ଡାଇରେକ୍ଟ ଦୁଆରୁ ମୁହଁରୁ ପକେଇ ପକେଇ ଆଣୁଛି। ଲକ୍ଷ୍ମୀ, ଏଇପଟେ ଆସ, ଏଇପଟେ ଆସିବ, ମୁଁ ପାଦ ଚିହ୍ନ ଦେଖେଇ ଦେଇଛି, ଏଇଠି ଡାହାଣକୁ ବୁଲ, ଏଇଠି ମୋ ଗଡ଼ରେଜ ପଶିଯାଅ। ଇଏ ହେଉଛି ଆଜିକାଲିଆ ସଂସ୍କୃତି ପରମ୍ପରା। ଭୁବନେଶ୍ୱରରେ ଚା ଦୋକାନ କମ, ପାନ ଦୋକାନ କମ, ଇଞ୍ଜିନିୟରିଂ କଲେଜ ଅଧିକା, ହଁ ନା ନା? ଯୋଉ ପିଲା ଗୁଡ଼ା ପଢୁଛନ୍ତି ତାଙ୍କ ଟାଇଟେଲ ବେହେରା, ରାଉତ, ଷଡ଼ଙ୍ଗୀ, ଜେନା, ମିଶ୍ର। କିନ୍ତୁ ଭୁବନେଶ୍ୱରରେ ତାର ରାସ୍ତାରେ ଯାଉଥିବେ, କଥାବାର୍ତ୍ତା ହଉଥିବେ, ଆପଣଙ୍କୁ ଲାଗିବ ବୋଧେ ଫରେନ୍ରୁ ଆଇଛନ୍ତି। Actually you know, मैंने कल कॉलेज जब जा रही थी, एक टोका ने मेरे को देखा। ଆଚ୍ଛା, ମତେ କୁହ, ଏଇ ଯୋଉ କଥାଟି କହିଲା ସେଟା କୋଉ ଭାଷା? ଆକ୍ଚୁଆଲି you know English ଠିକ, मैं काल जब कॉलेज जा रही थी हिंदी, एक टोका ने मेरे को देखा। ଟୋକା କୋଉଠୁ ପଳେଇଲା? ନା ବାପର ହଉଛ ନା ଦାଦିର ହଉଛ, ପର ଲାଙ୍ଗୁଏଜକୁ ଟେକିକି। ଆଜି ଗୋଟେ ଏଡ଼େ ବଡ଼ ଜାଗା, ଆସନ୍ତୁ ସମସ୍ତେ ଆମ ମାଟିକି ଭଲ ପାଇବା ଏବଂ ଆମେ କହିବା ଜୟ ଜଗନ୍ନାଥ, ଆମ ପରିଚୟ। ତେବେ ବାହାଘର କଥାରୁ ପୁଣି ଗୋଟେ ଡାଇଭର୍ସନ ପଳେଇ ଆଇଲି। ନୂଆ ନୂଆ ବାହା ହେଇଛନ୍ତି ସ୍ୱାମୀ ସ୍ତ୍ରୀ, ଯୋଉ କଥାଟା କହୁଥିଲି। ଫାଷ୍ଟ ବାହାଘର 3 ମାସ ଖଣ୍ଡେ ହେଇଛି, ସ୍ୱାମୀ ସ୍ତ୍ରୀ କି କହିଲା, ଚାଲ ଟିକେ ଲୋକାଲ ବୁଲାବୁଲି କରିବା ନାକି ଯିବା। ତାଙ୍କ ବାଡ଼ି ପଛଆଡ଼େ ତାଙ୍କ ଗୋଟେ ବଡ଼ ଛୋଟ ଜଙ୍ଗଲଟେ ଅଛି। ସ୍ୱାମୀ ଆଗେ ଆଗେ ଯାଉଛି ଜଙ୍ଗଲ ଦେଖିକି। ନୂଆ ବାହା ହେଇଛି, 3 ମାସ ଖଣ୍ଡେ ହବ। ସ୍ୱାମୀ ଯେମିତି ଯାଉଛି ସଲମାନ ଖାଁ ଡିଡି ଟି ଟି ଟି, ପଛଆଡ଼େ ସ୍ତ୍ରୀ ଯେମିତି ଫ୍ୟାସନ ଚ୍ୟାନେଲ ମଡେଲ, କିଛି ଜାଣିନି ସିଏ। ହଠାତ୍ ସ୍ୱାମୀ କହିବ, ଏଇଠି ଦେଖ। ସ୍ତ୍ରୀ କହିବ, କ'ଣ? ମାନେ ଇଏ ନ ଦେଖାଇଲା ଯାଇ ସେ ଦେଖିବନି। ଏଇଟା ଦେଖ, ଆମ୍ବ ଗଛ। ସ୍ତ୍ରୀ କହିବ, ମୋ ଏଇଟା ଆମ୍ବ ଗଛ, ମୁଁ ଭାବୁଥିଲି କଦଳୀ ଗଛ। ତୁ କିଏ କିଲୋ? ଲୋ, ତୁ ପରା ଉପର ମୁଣ୍ଡ ଜେନା ଘର ଝିଅ, ତୁ ଚିହ୍ନାଉ ଆମ୍ବ ଗଛ କୋଉଟା, କଦଳୀ ଗଛ କୋଉଟା? ପୁଣି କିଛି ବାଟ ଯାଇଥିବନି, ସ୍ୱାମୀ କହିବ, ଡାର୍ଲିଂ, ଡାର୍ଲିଂ। ସେ କହିବ, କ'ଣ ହେଲା? ଦେଖ, ଏଇଟା ହଉଛି କାଉ। ସ୍ତ୍ରୀ କହିବ, ମାଇ ଗଡ୍, ଓ ମାଇ ଗଡ୍, ଏଇଟା କାଉ, ମୁଁ ଭାବୁଥିଲି ମୟୂର। ତୁ କିଏ ଲୋ? ତୁ ପରା ସିଙ୍ଗାଣି ବହୁଥିଲା ଗାଁ ନାକ ଏଇଠି ଗାଁ ସ୍କୁଲ ପାଠ ପଢ। ଇଏ ସ୍ୱାମୀ ଯେମିତି ଫୁଲାକୁ ସ୍ତ୍ରୀ ସେମିତି ଫୁଲେଇ ଯାଉଛନ୍ତି। ସ୍ୱାମୀ ଆଗରେ, ବାହାଘର 3 ମାସ, ସ୍ତ୍ରୀ ପଛରେ ଯାଉଛି। ହଠାତ୍ ଜାଣିପାରିଲାନି, ସ୍ତ୍ରୀ ଗୋଟେ କଣ୍ଟା ମାରିଦେଲା। ଆ ସ୍ୱାମୀ ଯୋଉ ଆଗରେ ଯାଉଥିଲା, ତା ଡବଲ ଡିସ୍ ବ୍ରେକ୍। କ'ଣ ହେଲା, କ'ଣ ହେଲା? କଣ୍ଟା ଦେଖିଲ, କୋଉଠି ଲୋ କହିକି ଦେଖିବା ଲୋ ମା, ପାଦରେ। କଣ୍ଟା ଖୋଲିକି ପାଦରେ। ବାହାଘର 3 ମାସ, ସେମ୍ ସ୍ୱାମୀ ସ୍ତ୍ରୀ। ବାହାଘର ବର୍ଷେ ପରେ ସେମ୍ ଜଙ୍ଗଲ। ସ୍ୱାମୀ ଆଉ ଗଛ ପତ୍ର କାଉ କୋଇଲି ଦେଖୁନି, ସ୍ୱାମୀ ଏମିତି ଯାଉଛି, ତା ପଛଆଡ଼େ ସ୍ତ୍ରୀ ବି ସବୁ ଦେଖିଗଲାଣି, ଆଉ ଦେଖିବା ଦରକାର ନାହିଁ। ସେ ଚାଲ, ହଁ ଚାଲ, ମୋର କଣ୍ଟା ଚାଲ। ଏମିତି ସ୍ୱାମୀ ଆଗରେ, ସ୍ତ୍ରୀ ପଛରେ। ବର୍ଷେ ପରେ ସ୍ତ୍ରୀ କଣ୍ଟା ମାରିଲା, ଆ କଣ୍ଟା। ସ୍ୱାମୀ ବର୍ଷେ ପରେ, ଦେଖିକି ଚାଲ, ଦେଖିକି ଚାଲ। ଏଇ ଯୋଉ ଧାଇଁକି ଯାଇକି କଣ୍ଟା ଖୋଲି ଦଉଥିଲା, ଆଉ ଗଲା ନାହିଁ, କାରଣ ଚୁଇଙ୍ଗମରେ ମିଠା ନାହିଁ। ସେମ୍ ସ୍ୱାମୀ ସ୍ତ୍ରୀ, ବାହାଘର 3 ବର୍ଷ ପରେ ସେମ୍ ଜଙ୍ଗଲ। ସ୍ୱାମୀ ଆଗରେ ଯାଉଛି, ତା ଏକ୍ସପ୍ରେସନ, ଛି ଶଳା, ବାହା ହେଇକି ବର୍ବାଦ ହେଇଗଲି, ଟିକେ ଅପେକ୍ଷା କରିଥାନ୍ତି, ବେଟର ମଡେଲ ପାଇଥାନ୍ତି। ଶଳା ମୋବାଇଲ କିଣିବୁ ଯା ବାହା ହବ ସେଇଆ। ଯେତେବେଳେ ଆସିଲେ ଘେରେ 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 ଘେରେ। ସ୍ତ୍ରୀ ଏଇଟା ସ୍ୱାମୀ, ସ୍ତ୍ରୀ ପଛଆଡ଼େ, ଛି ଶଳା ମଦୁଆ, ଡେଲି ରାତିରେ ପିଇ ଦେଇକି ପଡ଼ିଯାଉଛି, ଫାଁ ହେଇକି ପଡ଼ିଯାଉଛି, ମୁଁ ମୋ ଘରେ ଖାଉନଥିଲି ନା ଶୋଉନଥିଲି, ଆକୁ ବାହା ହେଇକି ମୋ ଲାଇଫ୍ ବର୍ବାଦ। ଆଗରେ ସ୍ୱାମୀ, ପଛରେ ସ୍ତ୍ରୀ। ବାହାଘର 3 ବର୍ଷ ପରେ ସ୍ତ୍ରୀ କଣ୍ଟା ମାରିଲା, ଆ କଣ୍ଟା।
ସ୍ୱାମୀର 3 ବର୍ଷ ପରେ ପୁଣି ଥରେ ଡବଲ ଡିସପ୍ଲେ। ଆଖିରେ କଣ୍ଟା ମରା ହେଇଛି କି? 150 ଥର ମନା କରୁଛି, ନେଇକି ଆସିବିନି। ଏଠି କଣ୍ଟା, ଏଠି ପଥର, ଏଠି ଗଛ, ବାଇକି ଲାଇଫ ବର୍ବାଦ। ଇଏ ହଉଛି शादी का लड्डू, जो खाया पछताया, जो नहीं खाया वो भी पछताया। ଗୋଟେ ଗୋଟେ ଘଟଣା ତ ଆଶ୍ଚର୍ଯ୍ୟ ଲାଗିବ। ଏବେ ଗୋଟେ ଭଲ କଥା, ଆପଣ ଯେହେତୁ ପୁରୀ ଲୋକ, ଧାର୍ମିକ ଭାବନା ଆପଣଙ୍କ ଭିତରେ ଅଧିକା, ଆପଣ ଜାଣିଥିବେ ଗୋଟେ ରାକ୍ଷସ ବାହାରିଥିଲା, ତା ନାଁ ହଉଛି ରାବଣ। କହିଲା, କିଏ ସେ ଭଗବାନ ଡାକିଲ। ନାରଦ ସାଙ୍ଗେ ସାଙ୍ଗେ ଯାଇ ବିଷ୍ଣୁ କହିଲେ, ପ୍ରଭୁ ପ୍ରଭୁ, ଗୋଟେ ରାକ୍ଷସ ବାହାରିଛି ରାବଣ, ସିଏ କହୁଛି କିଏ ଭଗବାନ। ଭଗବାନ କହିଲେ, ମତେ କହିଲା କିଏ? ଆଚ୍ଛା, ମୁଁ ତ ଡାଇରେକ୍ଟ ଯାଇପାରିବିନି। କହିକି ସେ ଗୋଟେ ଅବତାର ନେଲେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ରାମ ହେଇକି ଆସିଲେ, ରାବଣକୁ ମାରିଲେ। ପୁଣି କିଛି ଦିନ ଯାଇନି ଆଉ ଗୋଟେ ରାକ୍ଷସ ବାହାରିଲା, କଂସ। କିଏ ସେ ଭଗବାନ? ପୁଣି ଯାଇକି ନାରଦ କହିଲେ, ପ୍ରଭୁ ପ୍ରଭୁ, ଆଉ ଗୋଟେ ଆଇଛି, ସିଏ କହୁଛି କିଏ ଭଗବାନ। ଭଗବାନ କହିଲେ, ଛାଡ଼ିଲୁ। ପୁଣି କୃଷ୍ଣ ହେଇକି ଆସିଲେ, କଂସକୁ ମାରିଲେ। ଏମିତି ଭଗବାନଙ୍କର 10 ଅବତାର ପରେ ଆମେ ଆଉ ଜାଣୁନା। ଆମେ ଭାବୁଛେ 10 ଅବତାର ପରେ ବୋଧେ ଭଗବାନ ସାରିଦେଲେ। ନା, ଭଗବାନଙ୍କର ବର୍ତ୍ତମାନ 14 ଅବତାର ଚାଲିଛି। 11 ଅବତାରଟା ନାଁ ହେଉଛି ଏଡ୍ସ, 12 ଅବତାରଟା ନାଁ ହେଉଛି ସ୍ୱାଇନ୍ ଫ୍ଲୁ, 13 ଅବତାରଟା ନାଁ ହେଉଛି କରୋନା। ଏବେ 14 ଅବତାର ଚାଲିଛି, ତା ନାଁ ହେଉଛି ଏକ୍ସଟ୍ରା ମେରିଟାଲ ଏଫେୟାର। ବୁଝେଇକି କହିଦେଲେ, କହିଦଉଛି, ଯେଉଁ କହିଲି ସ୍ୱାମୀ ସ୍ତ୍ରୀ ବାହା ହେଇଗଲେ, 5 ବର୍ଷ ପରେ ଆଉ ମୁହଁ ଚାହାଁଚି ହେଉନାହାନ୍ତି। 6 ବର୍ଷ ବେଳକୁ ସ୍ୱାମୀ କହୁଛି, ସବୁବେଳେ ଭାତ କ'ଣ? ସବୁଦିନ ଭାତ ଚୁଡ଼ା ଘଷା। ଆରେ ଆଉ ଗୋଟେ କିଏ ପଦାର ଥାନ୍ତା ଶାଳୀ ହିସାବର, କିଏ ଗୋଟେ ଏକ୍ସଟ୍ରା ଖୋଜୁଛନ୍ତି ସ୍ତ୍ରୀ ବାଦେ। ଭାଉଜ ଗୁଡ଼ା ବି ଭାରି ଚାଲାକ, ସିଏ କହୁଛନ୍ତି, ହେ ସବୁବେଳେ ସେଇ ମଦୁଆ ସ୍ୱାମୀ, ହେ ଫେସବୁକରୁ ଯୋଗାଡ଼ କରିଦେବା, ନହେଲେ ଇନଷ୍ଟାଗ୍ରାମରୁ ଯୋଗାଡ଼ କରିଦେବା କହି ସିଏ ଗୋଟେ ଯୋଗାଡ଼ରେ ଲାଗିଗଲେଣି। ଏଇଟାକୁ କହୁଛନ୍ତି ଏକ୍ସଟ୍ରା ମେରିଟାଲ ଏଫେୟାର। ସ୍ୱାମୀ ଜାଣୁଛି ଯେ 10ଟା ବେଳେ ମୁଁ ଅଫିସ ଯିବି, ମାନେ ପଛେ ରାତି 8ଟା ହେଇଯିବ, କିନ୍ତୁ 5ଟା 8ଟା ପୂର୍ବରୁ ମୁଁ ଆସିବିନି, କାରଣ ଗଲା ମାନେ ସେଇ ସ୍ତ୍ରୀ ସେଇ ଗେଜେ ଗେଜେ। ଭାଉଜ ବି ଭାରି ଚାଲାକ, ସିଏ କ'ଣ କରୁଛନ୍ତି ନା ସବୁଦିନ 11ଟା ବେଳେ ତାଙ୍କ ବୟଫ୍ରେଣ୍ଡକୁ ଘରକୁ ଡାକି ଦଉଛନ୍ତି। ସିଏ ଜାଣିଛନ୍ତି ସ୍ୱାମୀ ଆସିବାର ଚାନ୍ସ ନାହିଁ। ବୟଫ୍ରେଣ୍ଡ ଗୋଟେ 2ଟା ଯାଏଁ ରହୁଛି, ପଳଉଛି। ଏମିତି ଦିନେ ଚାଲିଛି, ହଠାତ୍ ଭାଉଜ ତାଙ୍କ ବୟଫ୍ରେଣ୍ଡ ସହିତ ବେଡରୁମରେ ବସିକି ଚାଲିଛି, ହଠାତ୍ ଟିଙ୍ଗ ଡଙ୍ଗ। ଭାଉଜ କହିଲେ, ରୁହ, ଏଇ ସମୟରେ ତ କେହି ଆସିବା କଥା ନୁହେଁ। ଭାରି ନରମି, କିଏ? ସ୍ୱାମୀ ପଳେଇ ଯାଇଛି। ଆଉ ଏ କବାଟ ଖୋଲ, ଆଜି ଗୋଟେ ଛୁଟି ମିଳିଗଲା, ପଳେଇ। ଭାଉଜ କହିଲେ, ମରିଗଲେ, ମୁଁ କ'ଣ କରିବି ହେ ଭଗବାନ, ପଳେଇ ଆଇଲିଣି ସିଏ, ଇସ୍, ତମେ ଯୋଉ ଅବସ୍ଥାରେ ଅଛ ତମକୁ ଦେଖି ହଉନାହିଁ, କ'ଣ କରିବି କହିକି। ଆଜିକାଲିଆ ଭାଉଜ, ଇଏ ତ ଓଡ଼ିଆ ସିନେମା ଭାଉଜ ନୁହେଁ ଯେ ଆଣ୍ଠେଇ ଦେଇକି ଶାଢ଼ୀ ପକେଇଦେବେ, ତା ଉପରେ ଆସିକି ସ୍ୱାମୀ ବସି ପଡ଼ିବ ନା। ଏଇ ଯୋଉ ପିଲାଙ୍କ ଦେହରେ ଜନସନ ବେବି ଅଏଲ ଲଗାନ୍ତି, ତାଙ୍କ ବୟଫ୍ରେଣ୍ଡଙ୍କ ଦେହରେ ପୁରା ଲଗେଇକି ପଣ୍ଡସ ପାଉଡର ପକେଇଦେଲେ, ପୁରା ପୁରା ଧଳା ମୂର୍ତ୍ତି। କହିଲେ, ଯେମିତି ଧୁମ ଟୁରେ ରିତିକ ରୋଶନ ଠିଆ ହେଇଛି, ସେମିତି ଠିଆ ହେଇଥା, ଆଉ ହଲିବନି। ସେ ଟୋକା ଏମିତି ଧଳା ମୂର୍ତ୍ତି ହେଇକି ଠିଆ ହେଇଛି। ଗଲେ କବାଟ ଖୋଲିଦେଲେ, ଆଉ ଭାଇ ଆସିଲେ, ମାଲୋ ଦି ଆଣ ଲୁଗାଟା ଆଣ, ବଦଳି ଦବ। ହାବେ, ଏଟା କ'ଣ ଭାଇ? ଇଏ ଟୋକା ଠିଆ ହେଇଛି। ଭାଉଜ କହିଲେ, ସେ ପଡ଼ିଶା ଘର ମହାନ୍ତି ଆଉ ଅଷ୍ଟ୍ରେଲିଆ ଯାଇଥିଲେ ତ, ଏଇ ମୂର୍ତ୍ତିଟା ଆଣିଛନ୍ତି, ଭାରି ଭଲ ଲାଗିଲା, ମୁଁ ରଖିଥିଲି। ଭାଇ କହିଲେ, ଚମତ୍କାର ହେଇଛି, ଆଉ ଏଇଟା ଡ୍ରଇଂ ରୁମରେ ରଖିଦେବ, ଆଜି ଥାଉ। ଦି ଆଣ କ'ଣ ଖାଇବା ଆଣ କହିକି ସେଇଠି ବସିକି ଟିଭି ଦେଖିଲେ, ସେଇଠି ବସିକି ବହି ପଢ଼ିଲେ। ଇଏ ଟୋକା ଠିଆ ହେଇଛି ଦିନ 1:40ରୁ ରାତି 11ଟା ହେଲାଣି, ସେ ଟୋକା ଏମିତି ହେଲାଣି, ଆଉ କେତେ ସମୟ ଠିଆ ହବ? ଭାଉଜ ଭାବୁଛନ୍ତି, ଇଏ ସ୍ୱାମୀ କୁଆଡ଼େ ଗୋଟେ ପଳେଇଲେ, ମୁଁ ଆଉ ଖସରି ଦିଅନ୍ତି। ଭାଇ କହୁଛନ୍ତି, ମୁଁ ତ ଛୁଟି ନେଇକି ଆଇଛି, କୁଆଡ଼େ ଯିବାର ନାହିଁ। ରାତି 1:10, ଭାଇ ଖାଇକି ସେଇଠି ଖାଇକି ଟିଭି ଦେଖୁଛନ୍ତି। ଭାଉଜ ବେଡରୁମଟା କୁଆଡ଼େ ଯିବେ? ଭାଉଜ ଶୋଇ ପଡ଼ିଲେଣି, ତାଙ୍କୁ ନିଦ ହେଇଗଲା। ରାତି 2:40, ସେ ଟୋକା ଏମିତି ହଉଛି। ଭାଇ ଗୋଟେ ବହି ପଢୁଥିଲେ, ବହିଟା ରଖିଲେ, କହିଲେ, ମାଲୋ, 2:40 ହେଲାଣି, ଶୋଇପଡ଼ିବା। ଆଉ ତାକୁ ଦେଖିଲେ ସେ ଟୋକା। ଭାଇ କହିଲେ, ଆଚ୍ଛା ଆଚ୍ଛା କହି ସେଇଠୁ ଗୋଟେ ଫ୍ରିଜରୁ ଗୋଟେ ଥାଳିଆ ନେଇକି ଗଲେ, ଚାରିଟା ଖଣ୍ଡେ ରୁଟି, 2ଟା ରସଗୋଲା ଫ୍ରିଜରୁ, ଆଉ ଏତିକି ଡାଲମା ଗୋଟେ ପ୍ଲେଟରେ ନେଇକି ଆଇଲେ ସେ ଟୋକା ପାଖରେ। ସେ ଟୋକା ଏମିତି ଠିଆ ହେଇଛି। ତା କହିଲେ, ଆରେ ଧନ, ଏତିକି ଖାଇଦେ, ମୁଁ ତୋରି ଭଳିଆ 4 ଦିନ ଉପାସରେ ନାମ ନେଇଛି ମହାନ୍ତି ଘରେ। ତେଣୁ ବର୍ତ୍ତମାନ ଗୋଟେ ସମୟ ପରିସ୍ଥିତି ପୁରା ବଦଳି ବଦଳି ଚାଲିଛି, ତାରି ଭିତରେ ବି ଆମେ ଆଗକୁ ଯାଉଛେ। ଭାରି ଚମତ୍କାର ଅଡ଼ିଏନ୍ସ, ଏତେ ସୁନ୍ଦର ଅଡ଼ିଏନ୍ସ ଜୀବନରେ ବହୁତ କମ୍ ଜାଗାରେ ମିଳନ୍ତି। ମୁଁ ଗୋଟେ ଗୋଟେ ଜାଗାକୁ ପ୍ରୋଗ୍ରାମ ଯାଏ, 50,000 ଥିବେ, ଲକ୍ଷେ ଲୋକ ଥିବେ, ଭଲ ଲାଗେନି ପ୍ରୋଗ୍ରାମ କରିବା ନାହିଁ। କିନ୍ତୁ କିଛି ଜାଗା ଥାଏ ଏତେ ଶୃଙ୍ଖଳିତ, ଏତେ ଡିସିପ୍ଲିନ। ମୁଁ ଗିନିସ୍ ବୁକ୍ ଆପଣଙ୍କ ନାଁ ନେଇଯିବି, କାରଣ ଆପଣ ତାଳି ବି ମାରୁନାହାନ୍ତି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। କ'ଣ କରିଦେଲେ? ମୁଁ ଏଇନା ଗୋଟେ ଗିନିସ୍ ବୁକ୍ ନାଁ ନେଇଥାନ୍ତି। ତେବେ ଆଉ ଅଧିକା ସମୟ ନଷ୍ଟ କରିବିନି, କାରଣ ଆଜି ମଞ୍ଚ ଭାରି ଚମତ୍କାର। କେଡ଼େ କେଡ଼େ ଅତିଥି ମଞ୍ଚ ଉପରୁ ଗଲେଣି। ପିଙ୍କି ପ୍ରଧାନ ଆସିଥିଲେ କାଲି, ହରି ଭାଇ ଆସିଥିଲେ ଏବଂ ରିଙ୍କୁ ଭାଇଙ୍କର ଚେଷ୍ଟାରେ ଏବଂ ଅଶ୍ୱିନୀ ଭାଇ ବିବେକାନନ୍ଦ ବାବୁଙ୍କ ଚେଷ୍ଟା, କମିଟିର ଚେଷ୍ଟାରେ ଆଜି ହ୍ୟୁମାନ ସାଗରଙ୍କ ଭଳିଆ ଆନ୍ଆଭେଲେବୁଲ୍ ସିଙ୍ଗର, ମାନେ ସେ ସହଜରେ ମିଳନ୍ତିନି, ସିଏ ଆଜି ଏଇଠି ଅଛନ୍ତି। ଶୈଳେନ୍ଦ୍ରଙ୍କ ଭଳିଆ ୟୁଥ୍ ସେନ୍ସେସନ୍ ଶୈଳେନ୍ଦ୍ର। ମୋତେ ଲାଗେ ବାବୁସାନଙ୍କ ପରେ ଯଦି ଆଜି ଓଡ଼ିଶାରେ ଝିଅମାନେ କାହାକୁ ବେଶୀ ଭଲ ପାଉଛନ୍ତି, ସେଇଟା ହେଉଛନ୍ତି ଶୈଳେନ୍ଦ୍ର ଏବଂ ସିଏ ବି ଆଜି ମଞ୍ଚରେ ଅଛନ୍ତି। ତେଣୁ ଇଏ ସବୁ ଭିତରେ ମୋତେ ଲାଗୁଛି ଯେମିତି ସାଦା ପାନମହୁରି ଚୁବେଇଲା ବେଳେ ବାଲି ବାହାରି ପଡ଼ିବ। ଯଦି ଗୋଟେ ସାଦା ପାନମହୁରି ଆପଣଙ୍କୁ ଦେଇଥିବେ, କିଏ ଗୋଟେ ଚୁବଉଥିବେ ମିଠା, ହଠାତ୍ ଗୋଟେ ବାଲି ବାହାରିବ କହିକି ସେ କମ୍ପାନୀର ମା ଭଉଣୀ ଉଦ୍ଧାର କରିଦେବେ। ଡିଟୋ ପରିସ୍ଥିତି ମୋର। ହ୍ୟୁମାନ ସାଗରଙ୍କର ଗୀତ ଜାନୁ ତମେ ଚମକୁଚ, ହଠାତ୍ ମୁଁ ପଳେଇ ଆଇଲି, ମୋତେ ଲାଗିଲା ପାନମହୁରି ଭିତରେ ବାଲି। ତେଣୁ ମୁଁ ଅଧିକ ସମୟ ନଷ୍ଟ ନ କରି ଏତିକି କହି ଶେଷ ନିଶ୍ୱାସ ତ୍ୟାଗ କରୁଛି। ମୁଁ ଖାଲି ମୋତେ ଭାଇମାନେ କହିଲେ ଯେ ପପୁ ଭାଇ, ତମେ ଆସିଛ, ଖାଲି ଟିକେ ନମସ୍କାର ମାରିକି ପଳେଇ ଆସ। ମୁଁ କେଡ଼େ ଅଲଜ୍ଜା ଚିନ୍ତା କରନ୍ତୁ, ମୋ ନମସ୍କାରଟା ଏତିକି ସମୟ, ମୁଁ ଏପର୍ଯ୍ୟନ୍ତ କିଛି କହିନାହିଁ, କାରଣ ମୁଁ ଗୀତ ଗାଇଲିଣି। ନିଶା ନିଶା ରାତି ତୋର କୁଞ୍ଚୁ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମନ ମନେ ହା ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି ଲୋ ପୋଡ଼ା ମୁହିଁ, ପ୍ୟାର ତତେ କର୍ମି ଘାଇଁ ଘାଇଁ, ତତେ କିଣି ଦେବି ସମ୍ବଲପୁରୀ ଶାଢ଼ୀ, ଷ୍ଟେସନ ବଜାର ଝିଅଟି। ଶୁଣିବେ ନା ନାଇଁ? ଏମିତି ଥିବେ, ନେଇଯିବା ଗୋଟେ ଛୋଟ କମର୍ସିଆଲ ବ୍ରେକ୍। ମୋର ଆସେ ଅନଲାଇନ୍ କ୍ଲାସ୍, ମା ଜିରା ଗୁଣ୍ଡ, ବହୁତ ପ୍ରୋଗ୍ରାମ ଆସେ, ବହୁତ କଥା। ସେଇ ଭିତରେ ମୋର ଗୋଟେ ଗୀତ ରିଲିଜ ହେଇଥିଲା, ଷ୍ଟେସନ ବଜାର ଝିଅଟି, ଯୋଉଟା ପାଖାପାଖି 60-70 ମିଲିୟନ ଭଲ ପାଇବା ଆପଣଙ୍କ ତରଫରୁ ପାଇଛି। ସେ ଗୀତ ଟିକେ ଆପଣ ଦେଖିବେ। ଗୋଟେ କାର୍ ଡୋର ଖୋଲା ହେଇଛି, ମୁଁ ବସିଛି ଏବଂ ମୋ ସାଙ୍ଗରେ ଚାରି ପାଞ୍ଚଟା ଖଣ୍ଡେ ଟୋକା ଠିଆ ହେଇଛନ୍ତି। ଆମେ ବାଳୁଙ୍ଗା ବସିଛୁ। ଗୋଟେ ସୁନ୍ଦରିଆ ଝିଅ ସେପଟେ ପାରିକି ପଳେଇଲା। ମୁଁ ବାଳୁ ଦେଖ, 1, 2, 3, 4।